ଜୁଲାଇରେ ଆସିଲା ମୋବାଇଲ ୟୁଜରଙ୍କ ପାଇଁ ଗୋଟେ ନୂଆ ଅପଡେଟ୍, ବଦଳିଯିବ ସବୁ ସେବା। ଆପଣମାନେ ଜାଣି ରଖନ୍ତୁ, ଯଦି ମୋବାଇଲ ୟୁଜର ହୋଇଛନ୍ତି, ମୋବାଇଲ ଚଲାଉଛନ୍ତି, ତାହେଲେ ଜୁଲାଇରେ ଏମିତି ଗୋଟେ ବଡ଼ ଅପଡେଟ୍ ଆସିକି ପହଞ୍ଚିଛି, ଯାହା ଦେହରେ ଆପଣମାନଙ୍କର ସମସ୍ତ ଜିନିଷ ବଦଳିଯିବ। ଆପଣମାନେ ଜାଣି ରଖନ୍ତୁ କ'ଣ ଜିନିଷ ବଦଳିଯିବ, ଏହା କେତେ ସତ୍ୟତା ରହିଛି, କ'ଣ ସତରେ ଜୁଲାଇ ମନ୍ଥ ଆରମ୍ଭ ହଉ ହଉ କ'ଣ ଆସିଗଲା କିଛି ଅପଡେଟ୍ ୟୁଜରମାନଙ୍କ ପାଇଁ, ମୋବାଇଲ ୟୁଜରମାନଙ୍କ ପାଇଁ, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ କିଛି ଅପଡେଟ୍ ଆସିଗଲା କି କ'ଣ? ଚାଲନ୍ତୁ ଜାଣି ରଖିବା ଏହାର ସମସ୍ତ ଡିଟେଲ୍ସ କ'ଣ ରହିଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣଙ୍କ ମୋବାଇଲ ୟୁଜ୍ ବା UPI ବ୍ୟବହାର କରନ୍ତି, ଇଣ୍ଟରନେଟ୍ ବ୍ୟାଙ୍କିଂ କରନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଜୁଲାଇ 2026 ଠାରୁ କିଛି ସେବା ବଦଳିବ ବୋଲି ଖବର ଆସୁଛି। ତା ସହିତ କ'ଣ ବଦଳିବ ଜାଣି ରଖନ୍ତୁ, କିନ୍ତୁ ସବୁ ଖବର ସତ୍ୟ ନୁହେଁ ବୋଲି ଏହା ଜାଣି ରଖନ୍ତୁ। ତେଣୁ ଆଜି ଆମେ ଜଣାଇବା କ'ଣ ସତ୍ୟ ରହିଛି, କ'ଣ ଭ୍ରମ ରହିଛି, ତା ସହିତ ଏହା ଆପଣଙ୍କୁ କେମିତି ସୁରକ୍ଷା ରଖିବ, ତାହା ମଧ୍ୟ ମୁଁ କହିବି ଏହି ଭିଡ଼ିଓ ମାଧ୍ୟମରେ। ଆଉ ଡେରି ନ କରିକି, ଭିଡ଼ିଓକୁ ଲଙ୍ଗ ନ କରିକି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେବା। କ'ଣ କ'ଣ ଅପଡେଟ୍ ଆସୁଛି ବୋଲି କୁହାଯାଉଛି, ଚାଲନ୍ତୁ ଜାଣି ରଖିବା। କିଛି ସୋସିଆଲ ମିଡ଼ିଆ ଓ ହ୍ୱାଟ୍ସଅପ୍ ମେସେଜରେ କୁହାଯାଉଛି UPI payment rule change ହେବ, SMS card verification update ହେବ, ମୋବାଇଲ ବ୍ୟାଙ୍କିଂ ରେଜିଷ୍ଟ୍ରେସନ ହେବ, KYC mandatory update, ତା ସହିତ ସିମ୍ ବ୍ଲକିଂ ଆଲର୍ଟ ସିଷ୍ଟମ। କିନ୍ତୁ ସତ୍ୟ କ'ଣ, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ କ'ଣ ସତ୍ୟ ରହିଛି। RBI ବା TRAI କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ସମ୍ପୂର୍ଣ୍ଣ ନୂଆ ନିୟମ ଜୁଲାଇ ନେଇ କୌଣସି ଅଫିସିଆଲି ବିଗ୍ ଆନାଉନ୍ସମେଣ୍ଟ ହୋଇନାହିଁ, ଏହା ଜାଣି ରଖନ୍ତୁ। ତା ସହ ସତ୍ୟ କ'ଣ ରହିଛି ନା ଫ୍ୟାକ୍ଟ ଚେକ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଚଳନ୍ତ ସତ୍ୟ ରହିଛି, ମାନେ ଯେଉଁ ସତ୍ୟ ଗୁଡ଼ିକ ଚାଲି ଆସୁଛି, ସେ ସତ୍ୟ ଗୁଡ଼ିକ କ'ଣ ରହିଛି ଜାଣି ରଖନ୍ତୁ। UPI rule already exist ହୋଇଯାଇଛି। UPI ରୁଲ୍କୁ ଅଲରେଡ଼ି ଚାଲୁଅଛି। ତାର କ'ଣ NPCI ପୂର୍ବରୁ ସିକ୍ୟୁରିଟି ରୁଲ୍ ଦେଇଛି। ତା ସହିତ SMS ଯେଉଁ KYC already mandatory ହୋଇଯାଇଛି। SMS ନୂଆ ନିୟମ ନୁହେଁ, ପୁରୁଣା ନିୟମ ଚାଲୁଅଛି। ତା ସହିତ ବ୍ୟାଙ୍କିଂ ଆଲର୍ଟ ଅଲରେଡ଼ି ଆକ୍ଟିଭ୍ ଅଛି। SMS plus OTP system ପୂର୍ବରୁ ଚାଲୁଛି, ଏହା ଜାଣି ରଖନ୍ତୁ। ନୂଆ ଜୁଲାଇ ସଡେନ୍ ରୁଲ୍ ଚେଞ୍ଜ କନଫର୍ମଡ ଏପର୍ଯ୍ୟନ୍ତ କୌଣସି ବା ଏହି ଅଧିକାଂଶ ରୁମର ଫେକ୍ ଭାଇରାଲ ନ୍ୟୁଜ୍ ବୋଲି କୁହାଯାଉଛି। ଏହା ଆପଣମାନେ ଜାଣି ରଖନ୍ତୁ, ଏହା ଗୋଟେ ଫେକ୍ ଭାଇରାଲ ନ୍ୟୁଜ୍ ବୋଲି ଯାହା କୁହାଯାଉଛି। ତେଣୁ ଭୟ ପାଇବା ଦରକାର ନାହିଁ ବୋଲି ମୁଁ ଆପଣମାନଙ୍କୁ କହିଦେଉଛି ଏବେଠାରୁ। ଲୋକମାନେ କାହିଁକି ଭ୍ରମରେ ପଡ଼ୁଛନ୍ତି ଜାଣି ରଖନ୍ତୁ, କାରଣ ହ୍ୱାଟ୍ସଅପ୍ ଫରୱାର୍ଡ଼ ମେସେଜ ଆସୁଛି, ତା ସହିତ ୟୁଟ୍ୟୁବ୍ କ୍ଲିକ୍ ବେଟ୍ ଭିଡ଼ିଓ ମଧ୍ୟ ବନିଯାଉଛି କି ଲୋକମାନଙ୍କୁ ହେଇ ଆସିଗଲା ନୂଆ କ'ଣ ତାଙ୍କର ନିୟମ ଆସିଗଲା, କାହା ପାଇଁ? ମୋବାଇଲ ଆପ୍ ୟୁଜରମାନଙ୍କ ପାଇଁ। ଏଇ ଟାଇପ୍ର ସବୁ ଆସିଯାଉଛି, ଲୋକମାନେ ସବୁ ପକାଇ ଦେଉଛନ୍ତି। ତା ସହିତ ଫେକ୍ ନ୍ୟୁଜ୍ ୱେବସାଇଟ୍ ମଧ୍ୟ ରହିଛି ବହୁତ ସାରା। ତା ସହିତ ସୋସିଆଲ ମିଡ଼ିଆ ରୁମର ମଧ୍ୟ, ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭ୍ରମ ସୃଷ୍ଟି କରାଯାଉଛି। ତା ସହିତ ସେମାନେ ଲେଖୁଛନ୍ତି ଜୁଲାଇରେ ମୋବାଇଲ ବନ୍ଦ ହେବ, UPI ସେବା ରଦ୍ଦ ହେବ, ଏହା କହୁଛନ୍ତି। କିନ୍ତୁ ଏଗୁଡ଼ିକ 100% ମିସଲିଡ଼ିଂ ହୋଇପାରେ। ଏହା 100% ଭୁଲ ବା ମିସଲିଡ଼ିଂ। ଏହା 100% ମୁଁ ଆପଣମାନଙ୍କୁ କହି ରଖୁଛି, ଏହା ଭୁଲ ଅଟେ। ତାହେଲେ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଚେକ୍ କଲେ ଜଣାପଡ଼ିବ କ'ଣ ସତ୍ୟତା ରହିଛି ବା କ'ଣ ସତ୍ୟତା କୁହାଯାଉଛି। ତା ସହିତ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଚେକ୍ କଲେ ଏହା ଏମିତି କୌଣସି ନୋଟିଫିକେସନ୍ ନାହିଁ ବୋଲି ଯାହା ସ୍ପଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। କୌଣସି ବି ନୋଟିଫିକେସନ୍ ଆସିନାହିଁ। ତା ସହିତ ତେବେ କ'ଣ ସତ୍ୟତା ରହିଛି, ଚାଲନ୍ତୁ ଜାଣିନେବା। UPI security upgrade ହେଉଛି। ତା ସହିତ ସିମ୍ ସ୍ୱାଇପ୍ ଯେଉଁ କରାଯାଏ, ତାହା ମଧ୍ୟ ଅପଗ୍ରେଡ୍ ହେଉଛି। ତା ସହିତ ସ୍କାମ୍ କଲ୍ ଯେଉଁ ବ୍ଲକିଂ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେଉଛି। ତା ସହିତ ଡିଜିଟାଲ ପେମେଣ୍ଟ ସେଫ୍ଟି ଫିଚରରେ ଦିଆଯାଉଛି। ତା ସହିତ ଏଗୁଡ଼ିକ ଗାଇଡ଼ଲାଇନ୍ ଅପଡେଟ୍ ଅଟେ, କିନ୍ତୁ ଏହା ଏପର୍ଯ୍ୟନ୍ତ ଚେଞ୍ଜ ହୋଇନାହିଁ। ଯାହା ପୂର୍ବରୁ ଚାଲି ଆସୁଛି, ସେଇଆ ହିଁ ଚାଲି ଆସୁଛି, ନୂଆ କିଛି ଆସିନାହିଁ, ଏହା ଜାଣି ରଖନ୍ତୁ। ତା ସହିତ ଆଉ କ'ଣ ରହିଛି ଜାଣିନେବା। ଆପଣ କ'ଣ କରିବେ ନିହାତି ଜାଣି ରଖନ୍ତୁ। ଅନନୋନ୍ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ, ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାହାକୁ OTP share କରନ୍ତୁ ନାହିଁ, ଫେକ୍ କଲ୍କୁ ଭରସା କରନ୍ତୁ ନାହିଁ। ତା ସହିତ UPI pin ସିକ୍ୟୁରିଟିରେ ରଖନ୍ତୁ, କାହାକୁ ଜଣାନ୍ତୁ ନାହିଁ ଆପଣଙ୍କ UPI pin. ଯଦି ଭୁଲ ଖବର ଦେଖିଲେ, ତାହେଲେ ଅଫିସିଆଲି ୱେବସାଇଟ୍କୁ ଚେକ୍ କରନ୍ତୁ। ତା ସହିତ PIB fact check କରିବା ବା ଦେଖନ୍ତୁ ନିହାତି। ତା ସହିତ RBI ବା TRAI notification verification ନିହାତି କରନ୍ତୁ। ତା ସହିତ ଭୁଲ ଖବର ସେୟାର କରନ୍ତୁ ନାହିଁ କାହାକୁ ହେଲେ ବା କାହାକୁ ଭୁଲ ଖବରକୁ ସେୟାର କରିକି ଭ୍ରମ ତାକୁ ସୃଷ୍ଟି ହେଲେ କରନ୍ତୁ ନାହିଁ। ତା ସହିତ ଜୁଲାଇରେ ବଡ଼ ମୋବାଇଲ ଆପ୍ ବୋଲି ଅପଡେଟ୍ ବୋଲି ଯାହା ଚାଲିଥିଲା, ସେଥିରେ ଅଧିକାଂଶ ଭ୍ରମ ଅଛି ବୋଲି ଜାଣି ରଖନ୍ତୁ ବା ଅଧିକାଂଶ ଭୁଲ ଖବର କୁହାଯାଉଛି ବୋଲି ଆପଣମାନେ ଜାଣି ରଖନ୍ତୁ। ସତ୍ୟତା ହେଉଛି, କେବଳ ସିକ୍ୟୁରିଟି ଅପଡେଟ୍ ଚାଲିଛି, ସର୍ଭିସ୍ ବନ୍ଦ ହେଉନାହିଁ ବୋଲି ଆପଣମାନେ ଜାଣି ରଖନ୍ତୁ। କେବଳ ସିକ୍ୟୁରିଟି ଅପଡେଟ୍ ଚାଲିଛି। ସିକ୍ୟୁରିଟି ଅପଡେଟ୍ ଫୁଲ୍ ହୋଇଗଲା ପରେ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସିକ୍ୟୁରିଟି ଅପଡେଟ୍ କ'ଣ ଆସିକି ପହଞ୍ଚିଲା ନୂଆ ୟୁଜରମାନଙ୍କ ପାଇଁ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ସେମାନେ ଯେଉଁମାନେ ଭ୍ରମରେ ସୃଷ୍ଟି କରୁଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିକି ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କମାନଙ୍କର ଭ୍ରମ କଟିଯିବ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।